କମିଶନରେଟ୍ ପୋଲିସ ହାତରେ ବିହାରୀ ବନ୍ଧୁକ ବେପାରୀ। ଗୋଟିଏ ଆଧୁନିକ କାର୍ବାଇନ୍, 5ଟି ପିସ୍ତଲ, 9ଟି ଜୀବନ୍ତ ଗୁଳି ଜବତ। ମାଳିସାହି ନିକଟରୁ 2 ଜଣଙ୍କୁ ଗିରଫ କଲା ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଅଲଫଲା ୟୁନିଭର୍ସିଟିର 15 ଡାକ୍ତର ଅଣ୍ଡରଗ୍ରାଉଣ୍ଡ, ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍। ଦେଶରେ ବଡ଼ ଧମାକା ପାଇଁ ମାଷ୍ଟର ପ୍ଲାନ୍ରେ ସାମିଲ ଥିବା ସନ୍ଦେହ। ସେପଟେ ପଠାନକୋଟର ଡାକ୍ତର ଭଟ୍ଟକୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ଡାକ୍ତର ଉମର ଥିଲା ସମ୍ପର୍କ। କଟକରେ ଡରାଇଲାଣି ଜଣ୍ଡିସ୍। କଦମେ ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ 20ରୁ ଅଧିକ ଆକ୍ରାନ୍ତ। ଜଣ୍ଡିସ୍ ବ୍ୟାପୁଥିବାରୁ ଆକ୍ସନ ମୋଡ୍ରେ ସିଏମ୍ସି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ସ୍ୱାସ୍ଥ୍ୟ ଅଧିକାରୀ। ଡ୍ରେନ୍ ସଫେଇ ଆରମ୍ଭ। ନର୍ଦ୍ଦମା ଭିତରେ ଯାଇଥିବା ପାଣି ପାଇପ୍କୁ କାଟି କରାଯାଉଛି ବାହାର। ଗର୍ଲଫ୍ରେଣ୍ଡକୁ ବର୍ଥଡେରେ ଗିଫ୍ଟ ଦେବା ପାଇଁ ଗଞ୍ଜେଇ ଚାଲାଣ। ମାଲକାନଗିରି MB 79 police ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। 22 କେଜି ଗଞ୍ଜେଇ ରହିଥିଲା। ଚାଲାଣ ପାଇଁ ବ୍ୟବହୃତ ସ୍କୁଟି ଜବତ। ବାହାରିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ pass. Board website www.bseodisha.nic.inରେ result ଉପଲବ୍ଧ। ଏବଂ ଏଲିଟ୍ ଅଲରାଉଣ୍ଡର୍ସ କ୍ଲବରେ ରବୀନ୍ଦ୍ର ଜାଡେଜା, ଇଆନ୍ ବୋଥାମ, କପିଲ ଦେଓ, ଡ୍ୟାନିଏଲ ଭେଟୋରିଙ୍କ ସହିତ ସାମିଲ। ଟେଷ୍ଟରେ 4000 ରନ୍ ସହିତ 300ରୁ ଅଧିକ ୱିକେଟ୍ ହାସଲ।